ବନ୍ଧୁଗଣ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆଜିର ଶୀର୍ଷକ ଆଶ୍ୱାସନା। ଆଶ୍ୱାସନା ମଣିଷ ଜୀବନରେ ଏକ ନୂତନ ପଥ ଦର୍ଶାଇଥାଏ। ଭାଙ୍ଗି ପଡ଼ିଥିବା ମନଟି ଟିକେ ଆଶ୍ୱାସନା ପାଇଲେ ଟିକେ ବଞ୍ଚିବାକୁ ଇଚ୍ଛା କରିଥାଏ। ସେହିଭଳି ଶୀର୍ଷକକୁ ଭିତ୍ତି କରି ଏକ ସୁନ୍ଦର କବିତାଟି ଆପଣମାନଙ୍କୁ ଭେଟି ଦେଉଛି। ବନ୍ଧୁଗଣ, ଭଲ ଲାଗିଲେ ମତାମତ ଦେବେ। ଆଶ୍ୱାସନା କରେ ସାନ୍ତ୍ୱନା ଜନମ, ଆଶା ମରୀଚିକା ପରି। ନିଜ କର୍ମେ ରଖ ଭରସା ବିଶ୍ୱାସ, ଆଶ୍ୱାସନା ଭୁଲି କରି। ଆଶ୍ୱାସନା ଏକ ସମ୍ବେଦନଶୀଳ, ପାଇଲେ ଖୁସି ହୁଏ ମନ। ଆଶ୍ୱାସନା ଏକ ବିଷାଦର ବହ୍ନି, ଜଲାଇ ଦିଏ ଜୀବନ। ଆଶ୍ୱାସନା ଏକ ଭରସା ଅଟଇ, ପାଇବା ପାଇଁ ଅପେକ୍ଷା। ନିରାଶା କରିଲେ ଆଶା ତୁଟିଯାଏ, ଜୀବନେ ମିଳଇ ଶିକ୍ଷା। ମନୁଷ୍ୟ ସ୍ୱଭାବ ଖୋଜି ଅସମ୍ଭବ, ନ ମିଳିବା ପରି ଜିନିଷ। ମିଳିଗଲେ ଥରେ ଅଧିକ ସୁମରେ, ସୀମା ପାର ହୁଏ ଧୈର୍ଯ୍ୟ। ସେଥିପାଇଁ ଭାଇ ଆଶା ଯୋଡ଼ ନାହିଁ, ମନୁଷ୍ୟ ଜୀବନ କ୍ଷଣ। ଅଧୁରା ସପନ କରେ ବାଟ ବଣା, ହୃଦୟକୁ କରି ଟାଣ। ବିଶ୍ୱାସଟି ବଡ଼ ସମ୍ପର୍କ ଭିତରେ ଯେବେ ହୋଇଥାଏ ଯୋଡ଼ି। କଥା ଦେଇ ଯିଏ କଥା ନ ରଖଇ, ସମ୍ପର୍କଟି ଯାଏ ଛିଡ଼ି। ମନୁଷ୍ୟ ଜୀବନ ସୀମାହୀନ ଗଗନ, ଆଶା ଦ୍ରୁତଗାମୀ ଅଶ୍ୱ। କଳ୍ପନା ଜଳ୍ପନା ବୁଦ୍ଧି କରେ ଊଣା, ଶେଷରେ ହେବ ନିରାଶ। ସପନ ଦେଖିବା ନୁହେଁ ଭିତ୍ତିହୀନ, ସପନ ମନେ ସଜାଇ। ପାଇଗଲେ ଭଲ, ନ ମିଳିଲେ ନାହିଁ, ଅଧା ସ୍ୱପ୍ନେ ହଜ ନାହିଁ। ସେତେବେଳେ କିଏ ଦିଏ ଆଶ୍ୱାସନା, ଦିଏ ଧୈର୍ଯ୍ୟ ଓ ସାହସ। ଉଜୁଡ଼ା ଜୀବନେ ଭରି ଉଠେ ପୁଣି ନୂଆ ବଞ୍ଚିବାର ହସ। ବିଶ୍ୱାସ ଭରସା ଜନ୍ମ ନିଏ ମନେ ଶୁଣି କାହା ଆଶ୍ୱାସନା। ଆତ୍ମା ସନ୍ତୋଷ ମିଳଇ ବିଶେଷ ଯଦି ମିଳେ ଆଶ୍ୱାସନା। ଯଦି ଦେଇପାରିବ ନାହିଁ କିଛି, ଦିଅ ନାହିଁ କାହାକୁ ଆଶ୍ୱାସନା। ତମ ଅପେକ୍ଷାରେ ତା ମନରେ ହେବ ମନେ କେତେ ଊଣା। ବନ୍ଧୁଗଣ, ରହୁଛି। ଭଲ ଲାଗିଲେ ମତାମତ ଦେବି। ଧନ୍ୟବାଦ।